ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଭବାନୀପାଟଣାର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। ଆପଣ ଜାଣିଛନ୍ତି, କୋଭିଡ଼ ପରେ ଅସୁସ୍ଥତା ହେଇକି ଦୀର୍ଘ ଦିନ ହେଲାଣି ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ ଏବଂ ପାଖାପାଖି 26 ମାସ ପରେ ପ୍ରଦୀପ୍ତ ନାୟକ ପୁଣି ଓଡ଼ିଶା ଫେରିଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେବା, ସେ ସୁସ୍ଥ ଅଛନ୍ତି ଏବଂ କିଭଳି ଭାବରେ ଫେରିଛନ୍ତି, ତାଙ୍କର ଯେଉଁ ସଂଘର୍ଷ ରହିଥିଲା ଜୀବନ ମରଣ ସହିତ ଏବଂ ଅନେକ ଲୋକଙ୍କର ଯେଉଁ ପ୍ରାର୍ଥନା ତାଙ୍କୁ ପୁଣି ଆମମାନଙ୍କ ପାଖକୁ ଫେରାଇ ଆଣିଛି। ଆମେ ସିଧାସଳଖ କଥା ହେବା। ପ୍ରଦୀପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜି ରଥଯାତ୍ରାରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଏମିତି ସୁସ୍ଥ ରହିଥାନ୍ତୁ। କ'ଣ କହିବେ ଏତେ ଦିନ ଫେରିଲା ପରେ ଆଜି?
ବହୁତ ଦିନ ଫେରିଲା ପରେ, ଓଡ଼ିଶା ମାଟିକୁ ଆସିଲା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ବହୁତ ଦିନ ହେଲା ଲୋକଙ୍କ ସାଙ୍ଗରେ ଫୋନ୍ରେ ତ ଟଚ୍ରେ ଥିଲି, କିନ୍ତୁ ସିଧାସଳଖ କଥାବାର୍ତ୍ତା ହେବା କି ଦେଖିବାର ସୁଯୋଗ ନଥିଲା। ଆପଣ ସମସ୍ତଙ୍କର, ଓଡ଼ିଶାବାସୀ, କଳାହାଣ୍ଡିବାସୀ, ମା ମାଣିକେଶ୍ୱରୀ ଏବଂ ଜଗନ୍ନାଥଙ୍କ ଅଶେଷ କରୁଣାରୁ ମୁଁ ନିଜର ମାଟିକୁ ଫେରିବା ପାଇଁ ସୁସ୍ଥ ହେଇପାରିଲି। ତାହାରି ପାଇଁ ମୁଁ ଯେଉଁମାନେ ମୋତେ ଭଲ ହୁଅନ୍ତୁ, ଶୀଘ୍ର ଆସନ୍ତୁ ବୋଲି ଭଗବାନଠାରେ ଶୁଭକାମନା ମନାସିଥିଲେ, ସେ ସବୁ ପରିବାର ବର୍ଗଙ୍କୁ ଜଗନ୍ନାଥ ଅଶେଷ ଅଶେଷ କୃପା ଦିଅନ୍ତୁ।
ଯେତେବେଳେ କୋଭିଡ଼ ପୁରା କରାଳ ରୂପ ରହିଥିଲା ଏବଂ ଆପଣ ଅସୁସ୍ଥ ପରେ ଆପଣଙ୍କୁ ଏୟାରଲିଫ୍ଟ କରାଗଲା, ମେଦାନ୍ତକୁ କରାଗଲା ଏବଂ ଆଜି କାହାକୁ ଏସବୁ ଇଏ ଦେବେ, କିଭଳି ଭାବରେ ଏତେ ଶୀଘ୍ର ଯେଉଁ ତ୍ୱରିତ ପଦକ୍ଷେପ ସରକାର ନେଲେ, ଆପଣ ସେଠି ପହଞ୍ଚିଲେ, ଚିକିତ୍ସା ହେଲା?
ଇଏ ବହୁତ ବଡ଼ ଘଟଣା ମୋର ଜୀବନରେ ଘଟିଲା, ଯାହା କାହାରି ଜୀବନରେ ହୁଏ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସ୍ୱୟଂ ହସ୍ତକ୍ଷେପ କରି, ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରି, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଇଏ ଲିଆସନିଂ କରେଇକି ମୋତେ ଦିଲ୍ଲୀକୁ ନେଲେ ଏବଂ ଟ୍ରିଟମେଣ୍ଟ କରେଇଲେ, ତାହାରି ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଖରେ ସଦା ସର୍ବଦା ଚିରଋଣୀ ହେଇକି ରହିବି।
ଆପଣ ଫେରିଛନ୍ତି ଏବଂ ପୁଣି କଳାହାଣ୍ଡି ଯିବେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଜେପି ନଡ୍ଡା ଆସୁଛନ୍ତି ଏବଂ କିଭଳି ଭାବରେ ରାଜନୈତିକ କାମ ପୁଣି ଆରମ୍ଭ ହେବ, କାରଣ ଲୋକଙ୍କ ସହିତ ଟଚ୍ରେ ଆପଣ ଥିଲେ, ଏବେ ନିଜ ଅଞ୍ଚଳକୁ ଫେରିବେ, ନିର୍ବାଚନ ମଣ୍ଡଳୀକୁ ଫେରିବେ, ଦୀର୍ଘ ଦିନ ପରେ ଲୋକଙ୍କୁ ଭେଟିବେ, ସମସ୍ୟା କିଭଳି ବୁଝିବେ, କାମ କେମିତି ଆରମ୍ଭ କରିବେ?
ମୋର ଏରିଆର ସମସ୍ୟା ମୁଁ ସେଇଠି ଥାଇକି କଥାବାର୍ତ୍ତା କରୁଥିଲି ଏବଂ ଯାହା ଯେ କହୁଥିଲେ ସମାଧାନ କରୁଥିଲି। ଅଫିସରକୁ ଫୋନ୍ କରିବା, ତାଙ୍କର ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବାର ବ୍ୟବସ୍ଥା କରୁଥିଲି, ଚିଠି ଲେଖାପଢ଼ା କରୁଥିଲି। ସମସ୍ତେ ଖୁସି ଅଛନ୍ତି। ମୁଁ ନଥିଲେ ଏରିଆ ଲୋକ ବହୁତ ମୋତେ ଚାହିଁକି ରହିଛନ୍ତି। ଅତୀତରେ ଯେଉଁ ବିଶ୍ୱାସ ଥିଲା, ତାହାର ବିଶ୍ୱାସର ପରିମାଣ, ଭଲ ପାଇବାର ପରିମାଣ ଦ୍ୱିଗୁଣିତ ହେଇଛି ମୁଁ ବୋଲି ମୁଁ ଆଜି ଅନୁଭବ କରୁଛି।
ଆମର ଶେଷ ପ୍ରଶ୍ନ ରହିବ, ଆପଣ ଦିଲ୍ଲୀରେ ରହିଥିଲେ ବି, ଚିକିତ୍ସିତ ଥିଲେ ବି, ରାଜ୍ୟର ରାଜନୈତିକ ଦୃଶ୍ୟପଟ ସହିତ ଆପଣ ମଧ୍ୟ ଜଡ଼ିତ ଅଛନ୍ତି, କିଭଳି ଦେଖୁଛନ୍ତି ଯାହା ରାଜ୍ୟରେ ବର୍ତ୍ତମାନ ରାଜନୈତିକ ସ୍ଥିତି ରହିଛି ଏବଂ ବିଜେପି କିଭଳି ଆଗକୁ ଲଢ଼ିବ?
ବିଜେପି ଆଗାମୀ ଦିନରେ ଠିକ୍ ଢଙ୍ଗରେ ଲଢ଼େଇବ। ବିଜେପି ସାରା ରାଜ୍ୟରେ ସମସ୍ତଙ୍କର ବିକାଶ ହେଉ, ସମସ୍ତଙ୍କର ଡେଭଲପମେଣ୍ଟ ହେଉ, ଯେଉଁ ମାନସିକତାରେ ମାନ୍ୟ ନରେନ୍ଦ୍ର ମୋଦି ଦେଶକୁ ନେଉଛନ୍ତି, ସବକା ସାଥ ସବକା ବିକାଶ କରିବାର ଯେଉଁ ଭାବନା କରିଛନ୍ତି, ସେ ଭାବନା ଭବିଷ୍ୟତରେ ନିହାତି ଭାବରେ ପୂରଣ ହେବ। ଆଜି ଆପଣ ଦେଖୁଥିବେ, ୟୁପିଏ ସରକାରରେ କେନ୍ଦ୍ର ସରକାର ଯେତେବେଳେ ଥିଲା, 70,000 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ପ୍ରଦାନ କରାଯାଉଥିଲା। ମାନ୍ୟ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା ପରେ 2 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 1,30,000 କୋଟି ଟଙ୍କା ଅଧିକା ପ୍ରଦାନ କରୁଥିବା କାରଣରୁ ଆଜି ନବୀନ ବାବୁ ଠିକ୍ ଢଙ୍ଗରେ ମ୍ୟାନେଜ୍ କରୁଛନ୍ତି, ପଇସାକୁ ସବୁ ଜାଗାରେ ବିନିଯୋଗ କରିକି ବାହାବା ନେଉଛନ୍ତି।
ଆପଣ ଶୁଣୁଥିଲେ, ଯେହେତୁ ତାଙ୍କର ଅସୁସ୍ଥତା ରହିଛି, ଆମେ ଚାହିଁବା ସେ ପୁରା ସୁସ୍ଥ ହେଇକି ସବୁବେଳେ ତାଙ୍କ ଲୋକଙ୍କ ପାଖରେ ରହିଥାନ୍ତୁ, ଲୋକଙ୍କ ପାଇଁ ପୁଣି କାମ କରୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।